ଯେତେ ନୃପତି ଥୟ କରିକେ ଭୋଗ କଲା ଏ ପୃଥିବୀରେ। ତୁ ଯେ ବୋଲୁଛୁ ମୋର ଅର୍ଜିଲା ଧନ, ତୋ ଦେହ ନୁହେଁ ତୋର ଦେଖ ଏ ମନ। ତୋହରି ସଙ୍ଗୁ ମନ ଗଲେଣି କେତେ, ତୁ ମିଥ୍ୟା କଥାକୁ ତ ଯାଉ ପରତେ। ଏଣେ ତୁ ଦେଇଥିଲେ ତେଣେ ପାଇବୁ, ଅଣ ଆୟତ୍ତ ବେଳେ କି ଘେନି ଯିବୁ। ଇଏ ମହାପୁରୁଷମାନଙ୍କର ଏସବୁ ବଚନ ପରମ ସତ୍ୟ। ତ ଯୁଧିଷ୍ଠିର ସେଇ କଥା କହିଲେ, କହିଲେ ପ୍ରତ୍ୟେକ ଦିନ ଜୀବ ମୃତ୍ୟୁର ମୁଖକୁ ଯାଉଛି, କିନ୍ତୁ ଯେଉଁମାନେ ବଞ୍ଚିଛନ୍ତି, ହରି ହରି ବୋଲ, ଧ୍ୱଜାବନ୍ଧା ସେବକ ମୁଖ୍ୟ ଧ୍ୱଜା ମୁଖ୍ୟ ପତାକା ଲାଗି କରିବା ପାଇଁ ପହଞ୍ଚିଗଲେଣି। ଏପଟେ ଭକ୍ତମାନଙ୍କର ସେ ଯେଉଁ ବ୍ୟାକୁଳତା ଦର୍ଶନ କରି ଆହୁରି ତୀବ୍ର ହେଉଛି। ପତାକା ଲାଗି ଦର୍ଶନ କରିବାର ଯେଉଁ ବ୍ୟାକୁଳତା ଆହୁରି ତୀବ୍ର ତୀବ୍ରତର ହେଉଛି। ଆପଣମାନେ ଦେଖନ୍ତୁ, ଦୁଇ ହାତକୁ ଉପରକୁ ତୋଳି ଦେଇ କେତେ ଆନନ୍ଦରେ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ, ସଂସାରର ମଙ୍ଗଳ ହେଉ ମହାପ୍ରଭୁ, ବୋଲ ଆନନ୍ଦ ଏକବାର, ବୋଲ ଆନନ୍ଦ ଏକବାର, ହରି ହରି ବୋଲ, ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ବ୍ରହ୍ମଦଣ୍ଡର ଅଗ୍ରଭାଗକୁ ଚାହିଁ ଦୁଇ ହାତକୁ ଟେକି ଦେଇ ଉପରକୁ ନିଜ ଭାବକୁ ସମର୍ପଣ କରୁଛନ୍ତି, ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ। ପ୍ରଣାମ କଲେ ଦଣ୍ଡଙ୍କୁ, ପ୍ରଣାମ କରି ସେ ବାଉଁଶ ବ୍ରହ୍ମଦଣ୍ଡକୁ ଖୋଲିଦେଲେ। ବନ୍ଧା ଯାଇଥିବା ସୂତ୍ରରେ ସେ ସୂତ୍ରଟିକୁ ଖୋଲି ଧୀରେ ଧୀରେ ତଳକୁ ନିମ୍ନଗାମୀ କରୁଛନ୍ତି ଦଣ୍ଡଟିକୁ। ଦେଖନ୍ତୁ, ଧୀରେ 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 ଯେମିତି ସୂର୍ଯ୍ୟନାରାୟଣ ଅସ୍ତ ହୁଅନ୍ତି, ସେହିପରି ବାଉଁଶ ଦଣ୍ଡଟି ଧୀରେ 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 ତଳକୁ ଆସିଲେ। ଆହା, ଅତି ଅଦ୍ଭୁତ ଦୃଶ୍ୟ, କି ଦିବ୍ୟ ଦୃଶ୍ୟ! ନେତ୍ର ଚର୍ମଚକ୍ଷୁ ପବିତ୍ର ହେଇଯାଉଛି ମହାପ୍ରଭୁ, ଆଖି ପବିତ୍ର ହେଇଯାଉଛି, ମନ ପବିତ୍ର ହେଇଯାଉଛି, ତନ ମନ ପୁଲକିତ ହେଇଯାଉଛି ପ୍ରଭୁ। ଆନନ୍ଦେ ବିଭୋର ହୁଏ ମନ ମୋହର। ହେ ମହାପ୍ରଭୁ, ହେ କରୁଣାସାଗର, ହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ମା ହୁଳହୁଳି ଦଉଛନ୍ତି। ଆମେ ହୁଳହୁଳି କଥା ଆପଣମାନଙ୍କୁ ଟିକିଏ ପୂର୍ବରୁ କହୁଥିଲୁ। ଏପଟେ ଦେଖନ୍ତୁ, ପ୍ରସାଦୀ ପତାକାକୁ ଧ୍ୱଜାବନ୍ଧା ସେବକ କଣ୍ଠ ଦେଶରେ ଧାରଣ କଲେ। ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି କରିବେ। ତିନି ଯୁଗରେ ସୁଦର୍ଶନ ଚକ୍ର ଗୋଲାକାର ହେଇଥିଲେ ହେଁ ଏ କଳିଯୁଗରେ ସ୍ତମ୍ଭାକାର ହେଇ ବସିଛନ୍ତି ଦେଉଳ ଭିତରେ। କିନ୍ତୁ ଶ୍ରୀମନ୍ଦିର ଉପରେ ଚକ୍ରାକାର, ଶ୍ରୀମନ୍ଦିର ଉପରେ ଚକ୍ରାକାର, ଏବଂ ଏଠି ସ୍ତମ୍ଭାକାର ହେଇକରି କାହିଁକି ଅଛନ୍ତି? ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ସୁଦର୍ଶନଙ୍କର ଦୁଇଟି ରୂପ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଆଉ ଅନ୍ୟତ୍ର କୌଣସି ଠାରେ ନୁହଁ। ଏଠି ଦୁଇଟି ରୂପ, ଆଉ ସୁଦର୍ଶନ ଦୂତ ରୂପରେ କାର୍ଯ୍ୟ କରନ୍ତି, ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ତୁଲାନ୍ତି। ଦିନେ କ'ଣ ହେଇଛି, ବଡ଼ ସୁନ୍ଦର କଥାଟି ଆସେ, କାହିଁକି ସୁଦର୍ଶନ ସ୍ତମ୍ଭାକୃତି ହେଲେ ନା, ଯେହେତୁ ମୁଖ୍ୟ ଭକ୍ତ ସେବକ ହେଉଛନ୍ତି ସୁଦର୍ଶନ, ସବୁ କାର୍ଯ୍ୟ ପ୍ରଭୁଙ୍କର ତୁଲଉଥିବାରୁ ଦିନେ ଅହଙ୍କାର ଜାତ ହେଇଛି ମନ ଭିତରେ। ପ୍ରଭୁ ତ ସବୁ ସହିବ, ହରି ହରି ବୋଲ, ହରି ହରି ବୋଲ। ମୁଖ୍ୟ ପତାକା ଲାଗି ହେଲେ, ମୁଖ୍ୟ ଧ୍ୱଜା ବନ୍ଧା ହେଲେ। ଏ ଦୃଶ୍ୟକୁ ଦର୍ଶନ କରି କିଏ କାନ୍ଦି ପକାଉଛନ୍ତି, କିଏ ହସି ଦେଉଛନ୍ତି। ହେ ମହାପ୍ରଭୁ, ବିଚିତ୍ର ଆପଣଙ୍କର ଲୀଳା। ଛମ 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 ଛନ୍ଦା ଚରଣେ କିଙ୍କର, ଛମ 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 ଶ୍ରୀ ପୟରେ ନୁପୁର, ଗମ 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 ସ୍ୱେଦ ପଡ଼େ ଝରି, ଢମ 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 ଟମକ ବାଜଣା ପରି, କୁଳୁ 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 ଯମୁନାର ନୀରେ, କୁହୁ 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 କୋକିଳ ରଟେ ବୃକ୍ଷରେ, ସରେ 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 ମୃଦୁ ସମୀରଣ ବହି, କମ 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 କଳା କାଞ୍ଚନ ଶିରେ ବାହି, ଠକ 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 ଶୁଭେ ଶ୍ରୀପାଦୁକା ଠାବେ, ଖସ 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 କାହ୍ନୁ ଲୁଚି ଛପି ଆସେ, ଝର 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 ଝରିଗଲା ନୀର କରେ, ଧାଂ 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 ଧାଇଁ ରାଧେ ଯାନ୍ତି ବ୍ରଜ ଦାଣ୍ଡରେ, ଘୋର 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 ଅତି ବିକଟାଳ ପରି ଗୋପଦଣ୍ଡେ ଅସୁର ବଢ଼ି ଚାଲିଲେ ଧୀରେ, ସ ସ ସ ଗର୍ଜନ କରି ଆସିଲା ସେ ଷଣ୍ଢାସୁର। ଏତକ ବିଚିତ୍ର ଲୀଳା ପ୍ରଭୁ କରିଛନ୍ତି। ଆଉ ସବୁ ଲୀଳା ଚାରି ଯୁଗର ଲୀଳା ଏଠି ପୁରୁଷୋତ୍ତମ କ୍ଷେତ୍ରରେ। ଭକ୍ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆନନ୍ଦରେ ମୁଖରୁ ଆଉ ବଚନ ସ୍ଫୁରୁ ନାହିଁ ଭକ୍ତମାନଙ୍କର। ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ଛିଡ଼ା ହେଇଛନ୍ତି ବଡ଼ଦାଣ୍ଡରେ ଭକ୍ତ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ। ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା ଲାଗି ହେଲେ ଏ ଦିବ୍ୟ ଅଦ୍ଭୁତ ଦୃଶ୍ୟକୁ ଦର୍ଶନ କରି ଆପଣମାନେ ନିଶ୍ଚିତ ଭାବରେ ଆନନ୍ଦିତ। ଦେଖନ୍ତୁ, ଶ୍ରୀମନ୍ଦିରରେ ଆଜିର ପତାକା ଲାଗି ପରେ ପରେ ଶ୍ରୀମନ୍ଦିର ସବୁବେଳେ ଦିବ୍ୟ ମହାପ୍ରଭୁଙ୍କର ଇଏ ନିବାସ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଇଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ମହାପ୍ରଭୁ ଏ ବାନା ଉଡ଼େଇକିରି ବାର୍ତ୍ତା ଦେଉଛନ୍ତି ଯେ ଏଠି ଯମଙ୍କର କିଛି କାମ ନାହିଁ, ଏ କ୍ଷେତ୍ରରେ ସମବର୍ତ୍ତୀ ଅଧିକାର ନାହିଁ ତାଙ୍କର କିଛି। ଏଠି ଯମ ଆସିଲେ ତାଙ୍କୁ ପଚାରନ୍ତି ଦେବତାମାନେ, ତମ କାମ କ'ଣ, ତମେ ଏଠି ଆସିଛ କ'ଣ ପାଇଁ? ଯମ ଆସିକିରି ମହାଲକ୍ଷ୍ମୀ କହିଲେ, ମା ଇଏ ଗୁଡ଼ା କ'ଣ କଥା, ଆଉ ପାପି? ମହାଲକ୍ଷ୍ମୀ କହିଲେ, I A କ୍ଷେତ୍ରରେ ପାପି କିଏ? ଏଠି ପାପି କେହି ନାହାନ୍ତି, ଏଠି କେହି ପାପି ନାହାନ୍ତି। ତ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ନାଇଁ? ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟ ଏ ମଙ୍ଗଳପ୍ରଦ, ଜୀବନରେ ଆମର ଜୀବନକୁ ମଙ୍ଗଳମୟ କରିଦିଏ। ସବୁଠି ସବୁରି ମୂଳରେ ହେଉଛି ବିଶ୍ୱାସ। ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଅତୁଟ ବିଶ୍ୱାସ ଆମର ହେଇଛି କି? ଇଏ ପ୍ରଥମ ପ୍ରଶ୍ନ। ପ୍ରଭୁଙ୍କ ପ୍ରତି ବିଶ୍ୱାସକୁ ଦୃଢ଼ କରିପାରିଲେ ଆମେ ସମସ୍ତ ପ୍ରକାର ବିପଦ ଆପଦରୁ ନିଜକୁ ରକ୍ଷା କରିପାରିବା। ଏଇଟା ଅତ୍ୟନ୍ତ ସହଜ, କିନ୍ତୁ ନିଜ ମଧ୍ୟରେ ଏଭଳି ଦୃଢ଼ ବିଶ୍ୱାସ ପୋଷଣ କରିବା ସହଜ ନୁହଁ। କାରଣ ଆମେ ଯେତେବେଳେ କୌଣସି ବିପଦର ସମ୍ମୁଖୀନ ହେଉ, ସେତେବେଳେ ଆମେ ବିଚଳିତ ହୋଇ ଉଠୁ, ନାଇଁ କି? ଯାହାଫଳରେ ନିଜେ କିପରି ବିପଦରୁ ମୁକ୍ତ ହୋଇପାରିବୁ ସେ କଥା ଆଗ ଚିନ୍ତା କରୁ। କିନ୍ତୁ ଗୋଟିଏ କଥା ଆମେ ଭୁଲି ଯାଉ କି ଯେପର୍ଯ୍ୟନ୍ତ ଭଗବାନ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ଆମେ ଆମ ନିଜକୁ ରକ୍ଷା କରିପାରିବୁ ନାହିଁ। କରିପାରିବା? ସେ ପର୍ଯ୍ୟନ୍ତ ଆମେ ନିଜକୁ ରକ୍ଷା କରିପାରିବା ନାହିଁ ଯେପର୍ଯ୍ୟନ୍ତ ପ୍ରଭୁ ନ ଚାହିଁଛନ୍ତି। ବଡ଼ଦାଣ୍ଡରେ ପ୍ରବଳ ଭିଡ଼, ଅରୁଣ ସ୍ତମ୍ଭକୁ ଟିକିଏ ଛୁଇଁବା ପାଇଁ ଭକ୍ତମାନେ କେତେ ଆନନ୍ଦରେ ପାଦ ଧୋଇକିରି ମାଡ଼ି ଆସୁଛନ୍ତି ଅରୁଣ ସ୍ତମ୍ଭ ଆଡ଼ିକି, ସ୍ପର୍ଶ କରିଦେଉଛନ୍ତି ପୀଠଦେଶକୁ, ପ୍ରଣାମ କରିଦେଉଛନ୍ତି ପତିତ ପାବନ ନାରାୟଣଙ୍କୁ। ପରେ ପରେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଭକ୍ତମାନେ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଉ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ଦିବ୍ୟ ଦୃଶ୍ୟକୁ ଦର୍ଶନ କରି ଆନନ୍ଦର ସହିତ ଆପଣମାନେ ମଧ୍ୟ କହୁଛନ୍ତି, ହେ ମହାପ୍ରଭୁ, ମୁଁ ତୁମର ତୁମେ ମୋର ପ୍ରଭୁ, ମୁଁ ତୁମର ତୁମେ ମୋର ପ୍ରଭୁ, ହେ ଦୀନବନ୍ଧୁ, ମୁଁ ତୁମର ତୁମେ ମୋର, ହେ ପ୍ରଭୁ ମୁଁ ଆପଣଙ୍କର ପ୍ରଭୁ। ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ମହାପ୍ରଭୁ ଆପଣଙ୍କୁ ଦେଖିଲେ କେତେ ଆନନ୍ଦ, ଆପଣଙ୍କୁ ଦେଖିଲେ କେତେ ଖୁସି, ସବୁ ଖୁସି ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ହେ ମଣିମା, ସବୁ ଆନନ୍ଦ।